अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, କ'ଣ ଏସବୁ? କ'ଣ ପାଇଁ ସମସ୍ତଙ୍କୁ ବିଦା କରୁଛ? ଖାଲି ପୋଡ଼ପିଠା ନଷ୍ଟ ହେଇଛି ତ? ନଷ୍ଟ ହେଇଛି ତ କ'ଣ ହେଇଗଲା? ମୋ ଭାଉଜଙ୍କର ସେତିକି ବୁଦ୍ଧି ଅଛି ଯେ ସେ ଆଉ ଗୋଟେ ପୋଡ଼ପିଠା ତିଆରି କରିଦେଇ ପାରିବେ। ତ ଏଇ ସାମାନ୍ୟ କଥାକୁ ନେଇକି ଏତେ ଚିନ୍ତା କରିବାରେ କ'ଣ ଅଛି?
ହଁ ବା, ଆଉ ପୋଡ଼ପିଠା ହବ ଆଉ ସମସ୍ତେ ଖାଇବେ ଆଉ।
ଠିକ କଥା। ଆସିକି ସନ୍ଧ୍ୟା ହବାକୁ ବସିଲାଣି, ରାତି 12ଟାରେ କ'ଣ ପୋଡ଼ପିଠା ଖାଇବେ? ପୋଡ଼ପିଠା କରିବାକୁ କେତେ ସମୟ ଲାଗେ ଜଣାଅଛି?
ଗୌରୀ ଅଛି ମାନେ ଟେନସନ ନାହିଁ। ମଧୁ, ସନ୍ଧ୍ୟା, ତମ ସମସ୍ତଙ୍କୁ ନମସ୍କାର ଆଉ ରଜର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆରେ ମତେ ଲାଗୁଛି ମୁଁ ପୁରା ଠିକ ସମୟରେ ଆସିକି ପହଞ୍ଚିଛି। ଆରେ ତମେ ସମସ୍ତେ ରଜ ଧୁମଧାମରେ ସେଲିବ୍ରେଟ କରୁଛ ଆଉ ମୁଁ ବି ତମମାନଙ୍କ ସାଙ୍ଗରେ ମିଶିକି ରଜ ସେଲିବ୍ରେଟ କରିବି।
ଆସ ଆସ, ଘର ଭିତରକୁ ଆସ। ଶ୍ରୁତି, ଗଲୁ ଚେୟାରଟା ନେଇକି ଆସିବୁ ଯା ମା।
ଆରେ ନା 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 ନା, ମୁଁ କ'ଣ ଆପଣମାନଙ୍କ ଘରକୁ ବସିବା ପାଇଁ ଆସିଛି? ଆରେ ମୁଁ ତ ତମମାନଙ୍କ ସାଙ୍ଗରେ ମିଶିକି ଦୋଳି ଖେଳିବି, ରଜ ପାନ ଖାଇବି, ରଜ ପିଠା ଖାଇବି, ରଜକୁ ଧୁମଧାମରେ ସେଲିବ୍ରେଟ କରିବି।
ଆରେ ବାह, ଏ ତ ବଢିଆ କଥା। ଏ ବର୍ଷ ରଜ ଆମର ସ୍ମୃତି ହେଇକିରି ରହିଯିବ।
ପୋଡ଼ ପିଠା! ହେ ଗଣପତି ବାବା, ପୋଡ଼ ପିଠା ମତେ ବହୁତ ଭଲ ଲାଗେ। କିନ୍ତୁ ଗୋଟେ ବ୍ୟାଡ୍ ଲକ୍, ପୋଡ଼ ପିଠା ବର୍ଷକୁ ଥରେ ଏଇ ରଜ ସମୟରେ ହିଁ ଖାଇବାକୁ ମିଳେ। କ'ଣ କରିବା, ମୁଁ ତ ଜମାରୁ କଣ୍ଟ୍ରୋଲ କରିପାରୁନି। ମୁଁ ଯାଉଛି ପୋଡ଼ ପିଠା ଖାଇବି। ମଧୁ, ଗୋଟେ ପିସ୍ ପୋଡ଼ ପିଠା ଖାଇବି, ମତେ ମୋଟେରୁ ମନା କରିବନି। ଆଉ ତମେ ମନା କଲେ ବି ମୁଁ ଶୁଣିବିନି। ପୋଡ଼ ପିଠା।
ନାଇଁ ନାଇଁ ନାଇଁ, ତମେ ପୋଡ଼ପିଠା ଖାଇପାରିବନି।
କ'ଣ ପାଇଁ?
ମୁଁ ବହୁତ ଖୁସିରେ ପୋଡ଼ପିଠା ତିଆରି କରିଥିଲି, କିନ୍ତୁ ସେଇ ପୋଡ଼ପିଠା ନଷ୍ଟ ହେଇଯାଇଛି।
ଆରେ ଏଥିରେ ମନ ଦୁଃଖ କରିବାର କ'ଣ ଅଛି? ଏମିତି ଛୋଟ ମୋଟ ଭୁଲ ସମସ୍ତଙ୍କର ହେଇଯାଏ। ଲାଇଫରେ ଯଦି ସମସ୍ୟା ନାହିଁ ତାହେଲେ ଲାଇଫର ମଜା କ'ଣ? ଆଉ ଯଦି ସମସ୍ୟା ଅଛି ତାହେଲେ ଜାଣିଥାଅ ସେଇ ସମସ୍ୟାର ସମାଧାନ ବି ମଧ୍ୟ ଅଛି। ଆମ ପାଖରେ କେବଳ ସମସ୍ୟା ସାଙ୍ଗରେ ଲଢ଼ିବା ପାଇଁ ମନୋବଳ ଥିବା ଦରକାର। ଚାଲ, ମୋଟେରୁ ଚିନ୍ତା କରନି, ନୋ ପ୍ରୋବ୍ଲେମ ନୋ ଟେନସନ। ଆରେ ଗୌରୀ ଆସିକି ପହଞ୍ଚି ଯାଇଛି ନା, ମୁଁ ତମକୁ ପୋଡ଼ପିଠା ତିଆରି କରିବାରେ ସାହାଯ୍ୟ କରିବି। ଚାଲ ଚାଲ, ତମ କିଚେନ କୋଉଠି?
ସେଇପଟେ ଆସ ସନ୍ଧ୍ୟା।
ଚାଲ ଚାଲ।
ଏତେ କମ୍ ସମୟ ଭିତରେ ପୋଡ଼ପିଠା କେମିତି ତିଆରି ହବ?
ଆରେ ଗୌରୀ ଅଛି ନା, ନୋ ପ୍ରୋବ୍ଲେମ ନୋ ଟେନସନ, ସବୁ ପ୍ରୋବ୍ଲେମ ଗାୟବ ହେଇଯିବ। ଆରେ ମୁଁ ସାଙ୍ଗେ ସାଙ୍ଗେ ଦେଖିବ, ଆମେ ସମସ୍ତେ ମିଶିକି ଗୋଟେ A1 ପୋଡ଼ପିଠା ତିଆରି କରିଦେବା।
ରୁହ, ମୁଁ ତମକୁ ହେଲ୍ପ କରୁଛି।
ଆଚ୍ଛା ସନ୍ଧ୍ୟା, ଆଜି ହେଉଛି ରଜ, ଆଉ ଆଜି ଭଳିଆ ଦିନରେ ଯଦି ମାନସ ମଧୁଙ୍କୁ ଟିକେ ପୋଡ଼ପିଠା ତିଆରି କରିବାରେ ହେଲ୍ପ କରିବେ ତାହେଲେ କେମିତି ହୁଅନ୍ତା? ଆରେ ଭଲ ପାଇବାଟା ଟିକେ ବଢ଼ନ୍ତା ନା।
ଏକଦମ ଠିକ କଥା।
ମଧୁ, ମୁଁ ତମକୁ ହେଲ୍ପ କରିଦେଉଛି।
ଏଇ ଦେଖ ଆସିଗଲେ।
ଆଚ୍ଛା, କ'ଣ ହେଲ୍ପ କରିବି?
ରୁହ, ମୁଁ କହୁଛି।
ଆଚ୍ଛା ଏଇଟା ତ ଏବେ ହେଇଗଲା, ୟାକୁ ଆମେ ଗୋଟେ ଜାଗାରେ କାଢ଼ିବା।
ପିଠା କରିବାର ଅସଲ ଜିନିଷ ତ ଆମେ ଭୁଲି ଯାଇଛେ। ପୋଡ଼ପିଠା ତା ବିନା କେମିତି କରିବା?
କ'ଣ?
କଦଳୀ ପତ୍ର। କଦଳୀ ପତ୍ର ବିନା ପୋଡ଼ପିଠାର ଟେଷ୍ଟ ଆସେନି। ତାହେଲେ ଆମେ ପୋଡ଼ପିଠା କେମିତି ତିଆରି କରିବା?
ବ୍ୟସ୍ତ ହୁଅନି, ଗୋଟେ କାମ କରୁଛି, ମୁଁ ଯାଉଛି କଦଳୀପତ୍ର ନେଇକି ଆସେ, ତମେ ଏଇଠି ରୁହ। ହଁ।
ସନ୍ଧ୍ୟା, ରହିଯାଅ। ତମେ ଆମ ଘରେ କଦଳୀପତ୍ର କୋଉଠୁ ପାଇବ? ରୁହ, ମୁଁ ଦେଖୁଛି।
କେହି କୁଆଡ଼େ ଯିବା ଦରକାର ନାହିଁ। ଏ ରହିଲା କଦଳୀ ପତ୍ର।
ୟାକୁ ହିଁ କୁହନ୍ତି ପରଫେକ୍ଟ ହଜବେଣ୍ଡ। ହେଲା? ହଁ, ହେଲା ହେଲା।
ମଧୁ ଅପା, ତମେ ବହୁତ ଲକି, କାହିଁକି ନା ମାନସ ଭାଇଙ୍କ ଭଳିଆ ଏକ ପରଫେକ୍ଟ ହଜବେଣ୍ଡ ତମ ପାଖରେ ଅଛନ୍ତି।
ତମେ ମୋଟେରୁ ଚିନ୍ତା କରନି, ମୁଁ ତମ ମନ କଥା ଠିକ ବୁଝିପାରୁଛି। ତମ ଜୀବନ ସାଥୀ ବି ଠିକ ମାନସଙ୍କ ପରୀକ୍ଷା ହିଁ ହେବେ। ସନ୍ଧ୍ୟା, ଟିକେ ଭାବନାର ବାହାରକୁ ବାହାର। ଆରେ, ପୋଡ଼ ପିଠା ରେଡି ହେଇଗଲାଣି।
ୱାଓ, ଏତେ ଶୀଘ୍ର ପୋଡ଼ପିଠା ରେଡି ବି ହେଇଗଲା?
ହଁ, ସେଇଟା ହିଁ ତ ଗୌରୀଙ୍କ ହାତର କମାଲ।
ଖାଲି କ'ଣ ସେତିକି? ଆଉ ମାନସଙ୍କର ଯୋଉ ଟିକେ ଭଲ ପାଇବା ମିଶିଲା, ସେଇଟା କୁଆଡ଼େ ଯିବ?
ଆଚ୍ଛା, ପୋଡ଼ପିଠା ତ ତିଆରି ହେଇଗଲାଣି, ନେଇକି ଚାଲ, ବାହାରେ ସମସ୍ତେ ଅପେକ୍ଷା କରିଛନ୍ତି, ଚାଲ। ଆରାମସେ କପଡ଼ାଟା ଧର, ନିଅ।
ରେଡି, ଚଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।